ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରଶ୍ମି ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ବେଦ ଆଣ୍ଡ ମମ୍କୁ ସ୍ୱାଗତ କରୁଛି। ଆଜିର ପାଗ ଦେଖନ୍ତୁ କେମିତି ବର୍ଷା ହେଉଛି। ମୁଁ ଜଷ୍ଟ ଗୋଟେ ଛୋଟ କ୍ଲିପ୍ ନେଇଥିଲି। ଏଠି ମୋ ପୁଅ ଦେଖନ୍ତୁ କେମିତି ବର୍ଷାରେ ମଜା କରୁଛି। ତାକୁ ବର୍ଷା ବହୁତ ଭଲ ଲାଗେ। ଦିନସାରା ତ ବର୍ଷା ହେଉଥିଲା। ମୁଁ ଭାବିଲି ବର୍ଷାରେ ସମସ୍ତଙ୍କୁ ଟିକେ ଛଣାଛଣି ଜିନିଷ ବି ଭଲ ଲାଗିବ। ସେଥିପାଇଁ ମୁଁ ଏଠି ପଳେଇ ଆସିଲି ଟିକେ ପନିର ଚିଲି ବନେଇବା ପାଇଁ। ଏଇଠି ଦେଖନ୍ତୁ, ପନିର ଚିଲି ପାଇଁ ଅବଶ୍ୟ ସବୁ ଜିନିଷ ନଥିଲା, ବଟ୍ ମୁଁ ତାକୁ ଅଳ୍ପ ଜିନିଷରେ ବି ଆଡ଼ଜଷ୍ଟ କରିକି ବନେଇଦେଲି। ଦେଖନ୍ତୁ, ଏଇଠି ମୁଁ ପନିର ଗୁଡ଼ାକୁ ମ୍ୟାରିନେଟ୍ କରୁଛି। ତାକୁ ଏବେ ଏଇଠି ଦେଖନ୍ତୁ, ତେଲରେ ସାଲୋ ଫ୍ରାଏ ଜଷ୍ଟ କରିଦେଉଛି। ଏମିତି ଆପଣମାନେ ତ ଜାଣିଥିବେ, ଏଇଟା କମନ୍ ହେଇଗଲାଣି ତ, ତେଣୁକରି ଦେଖନ୍ତୁ, ଜଷ୍ଟ ମୁଁ ଗୋଟେ ଟ୍ରାଏ କରିଛି ବନେଇବା ପାଇଁ। ଏଠି ମୁଁ ତାକୁ କାଢ଼ି ଦେଉଛି ସବୁ ଗୋଟେ ଜାଗାକୁ। ଥଣ୍ଡା ପାଗ ପାଇଁ ମୁଁ ଭଏସ୍ ଟିକେ ଲୋ, ଟିକେ ବସିଯାଇଛି ଟିକେ। ଏଇଠି ମୁଁ ଏବେ ରସୁଣ ହେରିକା ପକାଉଛି, ରସୁଣ ଆଉ ଅଦା, ସେ କ୍ଲିପ୍ଟା ନେଇପାରିଲିନି। ତାପରେ ଯେମିତି ନର୍ମାଲି ପିଆଜ, କ୍ୟାପ୍ସିକମ୍ ଆଟ୍ ଏ ଟାଇମ୍ ତାକୁ ପକାଇକିନା ଫ୍ରାଏ କରିଦେଉଛି। ଏଇଠି ସସ୍ ପକାଇ ଦେଉଛି। ସସ୍ ମୋ ପାଖରେ ନଥିଲା, ମୋର ମନେ ନଥିଲା ଯେ ସସ୍ ନାହିଁ ବୋଲି, ତେଣୁକରି ଅଳ୍ପ ସସ୍ରେ ଆଡ଼ଜଷ୍ଟ କରିଦେଉଛି। ଏଠି ସେସବୁ ବଏଲ୍ ହେଇଗଲାଣି। ଏଠି କର୍ଣ୍ଣଫ୍ଲୋର୍ ୟାର ଟିକେ ଘୋଳ ବନେଇକି ରଖିଥିଲି, ତାକୁ ପକାଇଦେଲି। ଏବେ ମୁଁ ପନିର ତକ ସବୁ ଆଡ଼୍ କରିଦେବି ଏଠି। ତାକୁ ଟିକେ କଷିଦେଲା ଟାଇପ୍ର କରିଦେବି। କରିଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେ ଜିନିଷ ଗୁଡ଼ା ସବୁ ସୋକ୍ ହେଇଯାଏ, ଯାହାଫଳରେ କି ପନିର ଗୁଡ଼ାକ ଖାଇଲା ବେଳକୁ ସଫ୍ଟ ଲାଗେ। ଆଉ ଏଠି ସାଇଡ଼୍ରେ ରୁଟି ମଧ୍ୟ ହେଉଛି। ମୋର ପନିର ରେଡ଼ି ହେଇଗଲା, ରୁଟି ଏବେ ଚାଲିଛି ପୁଅ ପାଇଁ। ଏଇଠି ମୁଁ ସାଇଡ଼୍ରେ ପୁଅର ରୁଟିକୁ ବତୁରେଇ ଦେଉଛି। ସିଏ ରାତିରେ ରୁଟି କ୍ଷୀର ଖାଏ, ତ ମୁଁ ତା ରୁଟି ବତୁରେଇ ଦେଉଛି। ବେଶୀ ନାହିଁ, 2-3 ମିନିଟ୍ ବତୁରେଇକି ରଖିଦିଏ। ତାପରେ ମୁଁ ତାକୁ ଖାଇବାକୁ ଦିଏ ଚକୁଟିକି ଭଲସେ। ଦେଖନ୍ତୁ, ଏଇଠି ମୁଁ ଏବେ କ୍ଷୀର ପକାଇକି ତାକୁ ବତୁରେଇବି।
ଏପଟେ ଦେଖ ବାବା।
ଏପଟେ, ଏପଟେ, ଏଇଠି।
ଅନା, ଏଇଠିକି ଅନା।
ଏଇଟା କଣ କି? ଏଇଠି।
କେମିତି ଲାଗୁଛି ବାବା? କେମିତି ଲାଗୁଛି?
ଆପଣଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।